गया तो डिपार्टमेंट की बदनामी होगी। There will be chaos. So अगला मर्डर होने से पहले हमें उन्हें पकड़ना है। They are group of five. उन्होंने वॉइस को सॉफ्टवेयर से ट्वीक करके डिजिटली भेजा है और fingerprints, no hair follicles, no sweat drops, zero DNA. Now we need your help.
ସୂର୍ଯ୍ୟ କେତେବେଳେ ଷ୍ଟାର୍ଟ ହେଲା ମୁଭି?
हार्बर से गायब हुए दो हैप्पीनेस का क्या हुआ?
ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, 5 ମିନିଟ୍ ହବ।
पहले हम इन्हें पकड़ना चाहते हैं।
ଏମିତି ସରପ୍ରାଇଜ କୋଉଠି?
We are working on it out.
Hi friends, ଆଜି ରଜର ଥାର୍ଡ଼ ଡେରେ ଆମେ ଯାଉଛୁ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ନାଁ ହେଉଛି ବିକ୍ରମ ଫିଲ୍ମ। ଆଉ ସେଠି ଗୋଟେ ଛୋଟ ସରପ୍ରାଇଜ୍ ଅଛି, କାହିଁକିନା ସେଠି ସୌମ୍ୟ ଭାଇ ଆଉ ଭାଉଜ ଆସୁଛନ୍ତି, କିନ୍ତୁ ଭାଉଜ ଜାଣିନାହାନ୍ତି ଯେ ଆମେ ମୋ ସହିତ ପ୍ରଜ୍ଞା ଫିଲ୍ମ ଯାଉଛୁ ବୋଲି, ଆଉ ପ୍ରଜ୍ଞା ଜାଣିନି ଯେ ଭାଉଜ ଫିଲ୍ମ ଯାଉଛନ୍ତି ବୋଲି। ତ ସୌମ୍ୟର ମୋର ଆମେ ଦୁଇ ଜଣ ଯାଉଛୁ, ଜାଣିଛୁ ଆମେ ଫିଲ୍ମ ଯାଉଛୁ ବୋଲି, କିନ୍ତୁ ଭାଉଜ ଆଉ ପ୍ରଜ୍ଞା, ପ୍ରଜ୍ଞା ମାନେ ମୋ ୱାଇଫ୍, ସିଏ ଜାଣିନାହାନ୍ତି ଯେ ଆମେ ଫିଲ୍ମ ଯାଉଛୁ ବୋଲି। ତ ସେ ଦୁଇ ଜଣ ସେଠି ଦେଖାହେଲେ ତାଙ୍କୁ ଗୋଟେ ଭଲ ସରପ୍ରାଇଜ୍ ମିଳିବ, କାହିଁକିନା ବହୁତ ଦିନ ହେଲା ଆମର ଗୋଟେ କୁଆଡ଼େ ଟ୍ରିପ୍ ହେଇନି। ତ ଯାହା ବି ମଝିରେ ଟ୍ରିପ୍ ହେଇଥିଲା ମୁଁ ତ ଭିଡ଼ିଓ କିଛି କରିପାରିନି, ଯାହା ପୁରୁଣା ଭିଡ଼ିଓ ଥିଲା ମୁଁ ପୋଷ୍ଟ କରିଛି ଗୋଟେ ଦୁଇଟା, ଆଉ ଆଗକୁ ବି କରିବି। ତ ଠିକ୍ ଅଛି, ଚାଲ ଯିବା ଆଉ ଥାର୍ଡ଼ ରଜରେ ଫିଲ୍ମ ଏନ୍ଜୟ କରିବା ଆଉ ମିଠା ପାନ ଖାଇବା। ଭୁବନେଶ୍ୱର ଯେଉଁଠି ଭଲ ମିଠା ପାନ ମିଳେ ସେଇଠି ମିଠା ପାନ ଖାଇବା। ଠିକ୍ ଅଛି, ଚାଲ। ଏ ମୁହଁରେ କ'ଣ ଆତଙ୍କବାଦୀ ଭଳିଆ ଦେଇଛୁ, ସେଟା ଖୋଲେ, ବାହାରକୁ ଗଲେ ଖୋଲିବୁ ନା।
ଖରା ହଉଛି ନା, ସେଥିପାଇଁ।
ହଉ ଚାଲ।
ଲାଇଟ୍ ଅଫ୍ କରିଦିଅ।
ଆଉ ତ କାର୍ ନାହିଁ, ବାଇକ୍ରେ ଯିବାକୁ ପଡ଼ିବ ଆଉ।
ସେଥିପାଇଁ ତ କହୁଛି ଗୋଟେ କାର୍ ନେଇ ଆସ।
ହଉ, ପଇସା ହଉ ଆଣିବା। ଆଉ ଜଲ୍ଦି ଚାଲ, ଲେଟ୍ ହେଇଯିବ।
ଚାଲ ଚାଲ, I am ready.
ମୋ ହେଲମେଟଟା କାହିଁ? ବର୍ତ୍ତମାନ ଆମେ ଆସି ଆଚାର୍ଯ୍ୟ ଛକରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମହାରାଜା ହଲ୍ରେ, ତାପରେ ଦେଖିବା। ଆଉ ଚାଲ। First moto vlog with my wife. Wife ସହ ଆଜି ଫାଷ୍ଟ ମୋଟୋ ବ୍ଲଗ୍। ଆଉ ଏବେଠୁ ଆମେ ବ୍ଲଗ୍ ବି କଣ୍ଟିନ୍ୟୁ କରିବୁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେତେବେଳେ କରିହେଉନଥିଲା, କିନ୍ତୁ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ ହେବ ଆଉ ଡେଲି ନୂଆ ନୂଆ ଭିଡ଼ିଓ ଆସିବ। ବର୍ତ୍ତମାନ ଆମେ ପାର୍କିଂରେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କିଂ କରିକି ବାହାରିବା। ଆଉ ପୁରା ଜାମ୍ ପ୍ରବଳ। ହଉ ଚାଲ ଭିତରେ। ଓ ଏଇଟା ସାର୍ ଫାଷ୍ଟ ଆସିଲେ ପାର୍କିଂ ତ ଆମେ ଆଗରୁ କେବେ ରଖିନଥିଲେ। ହଁ, ନା, ଏଇଟା ଅଧିକ ଜାମ୍ ହେଇଗଲା, ଆ ଭିତରେ ପଶିଯାଉଛି ନା। ଓହୋ, ଏଇପଟେ ବାଟ ଅଛି ଯିବା ପାଇଁ। ଓଲା ଓଲା ଏଇଠି ରଖିଦେଇ ପଳେଇବା। ଆଉ ହେଲମେଟଟା ଚୋରି ନ ହେବା ଦରକାର। ଆଉ ଚାଲ, ସାଇଡ୍ ଷ୍ଟାଣ୍ଡ ମାରିଦେଉଛୁ। ଏବେ ହେଲମେଟଟା କାଟିଦେ, ଚାଲ। ଅନଲାଇନ୍ରେ ଟିକେଟ୍ କାଟି ଦେଇଥିଲୁ, ଏଠି ଟିକେଟ୍ କାଟିବାର କିଛି ଆବଶ୍ୟକ ନାହିଁ। ମୁଁ ତ ଟିକେଟ୍ ଅନଲାଇନ୍ରେ କାଟି ଦେଇଥିଲୁ, ଏଠି ଆଉ ଟିକେଟ୍ କାଟିବା ପାଇଁ ଲାଇନ୍ ଲଗାଇବା ଦରକାର ନାହିଁ। ହଲ୍ ଖୋଲି ଯାଇଛି, ଆମେ ଆସୁ ମହାରାଜା ହଲ୍, ଆଉ ଫିଲ୍ମ ଅଛି ବିକ୍ରମ। ଠିକ୍ ଅଛି, ଚାଲ ଯିବା। ବହୁତ ଏଇଟା ଆମ ଲାଷ୍ଟ ଫିଲ୍ମ କ'ଣ ଥିଲା? ଲାଷ୍ଟ ଆମେ ବୁଲବୁଲିଆ ଆସିଥିଲେ ନା? ହଁ, ଲାଷ୍ଟ ବୁଲବୁଲିଆ ଆସିଥିଲୁ। ତା ରଜରେ 2 ଦିନ ବି ଆସି ହେଲାନି, ଘରେ ଗେଷ୍ଟ ଥିଲେ, ସେଥିପାଇଁ ଥାର୍ଡ଼ ରଜରେ ଆସିଲୁ ଫିଲ୍ମ ଦେଖିବା ପାଇଁ। ଆଉ ହଲ୍ ଭିତରେ ତ ଆଉ କିଛି ରେକର୍ଡ଼ିଂ କରିହେବନି, ଆଲାଉ ନାହିଁ। ତାପରେ ହାଫ୍ ଟାଇମ୍ରେ କରିବା। ଆଉ ଠିକ୍ ଅଛି।
में आ गया तो डिपार्टमेंट की बदनामी होगी। There will be chaos. So अगला मर्डर होने से पहले हमें उन्हें पकड़ना है। They are group of five. उन्होंने वॉइस को सॉफ्टवेयर से ट्वीक करके डिजिटली भेजा है और fingerprints, no hair follicles, no sweat drops, zero DNA. Now we need your help.
ସୂର୍ଯ୍ୟ କେତେବେଳେ ଷ୍ଟାର୍ଟ ହେଲା ମୁଭି?
हार्बर से गायब हुए दो हैप्पीनेस का क्या हुआ?
ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, 5 ମିନିଟ୍ ହବ।
पहले हम इन्हें पकड़ना चाहते हैं।
ଏମିତି ସରପ୍ରାଇଜ କୋଉଠି?
We are working on it out.
ଏପଟକୁ।
सर, आप जानते हैं हम कैसे काम करते हैं, लेकिन मैं फिर बताना चाहता हूँ। फ्रॉम now on आपके डिपार्टमेंट की सारी फाइल्स, इन्वेंटरीज के एक्सेस मुझे चाहिए।
କେହି ଜାଣିନଥିଲେ ଆଜି ଫିଲ୍ମ ଆସିବ ବୋଲି।
इस केस से जुड़े हुए एविडेंसेस, विटनेस, विक्टिम्स के प्रोफाइल्स और फैमिली डिटेल्स, सब कुछ, और guns, ammos, explosives if needed.
ଏବେ ହାଫ୍ ଟାଇମ୍ ହେଇଯାଇଛି। ଭଲ ଅଛି ଫିଲ୍ମରେ, ପୁରା ଫୁଲ୍ ସସ୍ପେନ୍ସ ଫିଲ୍ମ।
ବହୁତ ଭଲ ଲାଗିଲା ଫିଲ୍ମଟା। ଦେଖିବା କ'ଣ ଗୋଟେ ନେଇଯିବା ଏବେ। ମ୍ୟାଗି ନେବା ଆଉ ଟିକେ କୋଲ୍ଡ କଫି, ହଟ୍ କଫି ଆଉ ମ୍ୟାଗି ନେଇଯିବା। ଠିକ୍ ଅଛି
ଲେସ୍ ଗୋଟେ, ମ୍ୟାକ୍ସ ଗୋଟେ।
ଭାଇ, ହଟ୍ କଫି ଚାରିଟା ଆଉ ମ୍ୟାଗି ଦୁଇଟା ଦେବେ।
40 ଆଉ
ହଟ୍ କଫି ଦୁଇଟା, ମ୍ୟାଗି। ଫିଲ୍ମଟା ବହୁତ ଭଲ ଅଛି, ପୁରା ସସ୍ପେନ୍ସ ଅଛି ଫିଲ୍ମରେ। କାହିଁକିନା ଫାର୍ଷ୍ଟ ପାର୍ଟରେ କିଛି ବୁଝି ହେବନି କ'ଣ ହେଇଛି, ସେକେଣ୍ଡ ହାଫ୍ରେ ଫିଲ୍ମର ଅରିଜିନାଲ୍ ଷ୍ଟୋରିଟା ଜଣାପଡ଼ିବ। ଠିକ୍ ଅଛି, ମୁଁ ତେବେ ଅର୍ଡ଼ର ଦେଇଦେଇଛି ଆମର ମ୍ୟାଗି ଆଉ ହଟ୍ କଫି, କାହିଁକିନା କୋଲ୍ଡ କଫି ଆମେ ଆଗରୁ ପିଇ ଦେଇଥିଲୁ। ତାପରେ ଦେଖିବା ଆସି ସେକେଣ୍ଡ ପାର୍ଟରେ କେମିତି ଅଛି, ଦେଖି ସାରିଲା ପରେ ଆପଣଙ୍କୁ କହିବି କେମିତି ଅଛି ଫିଲ୍ମଟା।
ମୁଁ କହିଲି ଆରେ କିଏ ଗୋଟେ କହୁନ।
କାରଣ ଭାଉଜ ଭାବନ୍ତି ପାଖରେ ମୁଁ ବସିଛି ବୋଲି।
ମୁଁ ଭାବିଲି ବୋଧେ ଆମେ ବୋଧେ ଲେଟ୍ ଆଇଲୁ ତ ପିଲାଟା ଜାଣିଥିବ ଗୋଟେ ଲାଇଟ୍
ୱାସରୁମଟା ସାମ୍ନାରେ।
ସିଧାଟା, ପୁରା ସିଧାଟା।
ଭଲ ଲାଗିଲା ଫିଲ୍ମଟା ନା? ମାନେ ଲାଷ୍ଟ ପର୍ଯ୍ୟନ୍ତ ବି କିଛି ବୁଝି ହଉନି କିଏ ଭିଲେନ କିଏ ହିରୋ, କିଛି ବୁଝି ହଉନି। ଆଉ ଭଲ ଥିଲା ଫିଲ୍ମଟା। ମାନେ କେଜିଏଫ୍ ଦେଖିଲା ପରେ ବି ମାନେ ଏଇଭଳିଆ ଆକ୍ସନ, ମାନେ କେଜିଏଫ୍ ଲେବୁଲ ଆକ୍ସନ ପୁରା।
ହେଇଗଲାଣି ଯୋଉ
ଆଉ ସାଙ୍ଗ ଚିନ୍ନାର ବି ପଳେଇ ଆସିଛି ଫିଲ୍ମ ଦେଖିବା ପାଇଁ। ମାନେ କେଜିଏଫ୍ ବି ବଢିଆ ହେଇଛି ଫିଲ୍ମଟା ନା?
ଯିଏ ଗୋଟେ ବାହାର ପଡୁଛନ୍ତି ନା।
ହଁ, ସାନ ଭାଇ ଚିନ୍ନାର ବି ଗୋଟେ ଦେଖା ହେଇଗଲା, ଭଲ ଲାଗିଲା। ଏ ସୌମ୍ୟା ଏବେ ବାହାରିଯିବେ। ତମେ କୁଆଡ଼େ ଯିବା? ମଲ୍ ଯିବ?
ନାଇଁ ସେ
ଏ ସେଲ୍ଫି ଉଠା ଚାଲିଛି ଭାଉଜଙ୍କର ଆଉ ପ୍ରଜ୍ଞାର।
ବିଶ୍ୱରୂପ, ସରି, ଏଇଟା କଣ, ବିକ୍ରମ ଦେଖିକି
ବିକ୍ରମ ଏକ୍ସାଇଟେଡ୍ ପୁରା। ଆଉ
ବିଶ୍ୱରୂପ ବି ଏଇ ଟାଇପର।
ହଁ, କଣ ହେଇଛି?
ନା ମ, ମୁଣ୍ଡଟା ବୁଲଉଛି ଆକ୍ଚୁଆଲି, ବୁଝି ହଉନି ଫିଲ୍ମଟା ଅଧାରୁ।
ଏ ଦେଖି ଫାଇଟିଂ ଶୁଣି କି ନା ତମେ
ମାନେ ମୁଁ ଯୋଉଟା ଭାବୁଥିଲି ସେଇଟା କିଛି ହେଲାନି।
ଭାବି ଦେଇଥିଲ ସିଏ ଭିଲେନ ହବ ବୋଲି ନା, ଦେଖିଲା ସିଏ ହିରୋ ହେଇକି ବାହାରିଲା।
ଟିକେ
କିଏ ଭିଲେନ ହବ ବୋଲି ଭାବୁଥିଲା?
ସିଏ ଯୋଉ ନଣ୍ଡା ମୁଣ୍ଡିଆ ପୋଲିସଟା, ସିଏ ଭାବୁଥିଲେ ଯେ ସିଏ ରୋଲେକ୍ସ ହବ,
ସିଏ ହେଇଥିବ ରୋଲେକ୍ସ ବୋଲି ମୁଁ ଭାବିଥିଲି। ମୁଁ କହିଲି ତା ଛୁଆକୁ ଧରିଲା ତ ସିଏ ତାକୁ
ଭାବୁଥିଲେ ସିଏ ରୋଲେକ୍ସ ହେଇଥିବ, ନହେଲେ ସେ ଯୋଉ ସୂର୍ୟା ଯିଏ, ସିଏ ହେଇଥିବ ତାର ମାନେ ପୋତା। ଦେଖିଲା ବେଳକୁ ସୂର୍ୟା ବାହାରିଲା ଭିଲିଆନ। ଚାଲ, କୁଆଡେ ଯିବ ଏବେ?
ଯିବା। ମୁଁ ଘରକୁ ଟିକେ ଯିବି, ସେ ଖାଇବା ପିଇବା, ତାପରେ ଯିବୁ ଜାଗା ଟିକେ ଗାଡ଼ିରେ ପାଣି ନ।
ଓହୋ,
ଆରେ ଏ ଟୋକା ଖୋଲି ଦେଇକି ପଳେଇ ଆଇଲାଣି କେତେବେଳେ କବାଟ। କଣ କହିବ,
ଗନ୍ଦା ପୁତୁରା।
ତୁ କୁଆଡ଼େ ଯିବୁ?
ଚାଲିଲେ ଦେଖିବା କୁଆଡ଼େ ଘରକୁ ଯିବି ଆଉ କୁଆଡ଼େ।
ଘରକୁ ଯିବୁ ତ?
ନା, ଘରକୁ ଟିକେ କାମ ଅଛି। ଘରକୁ ଯିବି। ଖାଇବ ସଦା ଶୁଣିବା କେତେରେ ଜିନିଷ ନେଇକି ନହେଲେ ଯିବ।
କଣ?
ଏ ଫିଲ୍ମ ଦେଖା ସରିଲା, ଏବେ ଆସିଛୁ ଆମେ ରଜ ମହୋତ୍ସବ ଦେଖିବା ପାଇଁ।
କାଲି କାର
ଆମର ଏଇଟା ଶହୀଦ ନଗର ଦୁର୍ଗା ମଣ୍ଡପ ପାଖରେ ହେଇଛି ରଜ ମହୋତ୍ସବ। ଏଠି ଯିବା, ଗୋଟେ ମିଠା ପାନ ଖାଇବା, ଭଲ ପାନ ଷ୍ଟଲ୍ ଅଛି, ମିଠା ପାନ ଖାଇବା। ତାପରେ କିଛି ଗୋଟେ ସପିଂ କରିବାର ଅଛି, ସପିଂ କରି ଘରକୁ ଯିବା। ଆଉ ଠିକ୍ ଅଛି, ଚାଲ। ଦୋଳି ଖେଳିବୁ?
ଖେଳିବି।
ଏଁ, ଚାଲ। ଏଇଠି ବି ଦୋଳି ଖେଳ ଚାଲିଛି, ଆଉ ଏପଟେ ସେଲ୍ଫି ନେବା ପାଇଁ ବି ବହୁତ ଭଲ ଭଲ ପ୍ଲେସ୍ ବନେଇଛନ୍ତି। ତୁ ଦୋଳି ଖେଳିବୁ? ଯାଉନୁ। ଏବେ ଆମେ ପାନ କିଣୁଛୁ। ହଁ, ଦୁଇଟା ଆଣେ। ଆଣିଲୁ? ଦେଖିଲୁ ଟେଷ୍ଟ ଅଛି?
ଏଇଟା ଗୋଟେ ଫଟୋ, ସବୁର ଫଟୋଟା ଦବ ନା ଆଉ।
ହସୁନୁ ଟିକେ, ଏମିତି କି ହସୁଛୁ?
ଦେଖିଆ।
ଖାଉନୁ, ଖା।
ନା।
ଆରେ ଏଇଟା ଖାଉନୁ।
ଆମେ ଆସୁଛୁ ଟିକେ ଗୋଟେ ଡୋର୍ ସ୍କ୍ରିନ୍ର ସପିଂ ପାଇଁ।
Door screen and bedsheet.
Bedsheet ନେବୁ?
ହଁ, ରୁମ୍ ପାଇଁ ଗୋଟେ ବେଡସିଟ୍।
ନାଇଁ, ବେଡ଼ସିଟ୍ ଏବେ ନାଇଁ, ବେଡ଼ସିଟ୍ ଏଇଠି ଅଧିକ ରେଟ୍, ଅନଲାଇନ୍ରେ ମଗେଇଦେବ।
ଆରେ ନାଇଁ, ଅନଲାଇନ୍ ଭଲ ଆସୁନି, ମୁଁ ଦେଖୁଥିଲି।
ନାଇଁ।
ଏଥିରେ ଭଲ ରେଟ୍।
ହଉ, ଚାଲ ଚାଲ ଚାଲ। ଏଇଟା ପୁରୁଣା କାଳିଆ ଲାଗୁଛି। ହ୍ୱାଇଟ୍ଟା ଭଲ ଲାଗୁଛି, କିନ୍ତୁ ଏଇଟା ମଇଳା ହେଇଯିବ। ଏଇଟା ମଇଳା ହେଇଯିବ। ଏଇଟା ଭଲ ଲାଗୁଛି।
କେତେଟା ପିସ୍ ଦରକାର ଆଜ୍ଞା?
ଗୋଟେ ଗୋଟେ। ହଁ, ସରିଯାଇଛି ଏବେ ସପିଂ। ବେଡ଼ସିଟ୍ ଗୋଟେ ଆଉ ଗୋଟେ ଡୋର୍ ସ୍କ୍ରିନ୍ ସରିଗଲା। ଏବେ ସିଧା ଚାଲ ଘରକୁ, ଆଉ ବୁଲାବୁଲି ନାହିଁ, ବହୁତ ବୁଲା ହେଇଗଲା, ଟାଇମ୍ ହେଇଗଲା। ମୁଁ ଛାଡ଼ିକି ଆସିଲେ ପୁଣି ଅଫିସ୍ ଯିବି। ହଉ, ଚାଲିଲୁ। ବୁଲାବୁଲି ସରିଲା, ଏବେ ଘରେ ପହଞ୍ଚିଯାଇଛୁ। ହଉ, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।